ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହୁଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଆ ମାଲିକ, କଟକ ଜିଲ୍ଲା ବାଙ୍କି ବ୍ଲକର ସରସା ଗାଁ କେନ୍ଦୁପଲ୍ଲୀ। ହଉ, କେନ୍ଦୁପଲ୍ଲୀ ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା ନା କଣ ମାଲିକ? ଯିବାଟି ଆ ଚାଲୁନ ନା। ରହିଯା ରହିଯା। ହଁ, କେନ୍ଦୁପଲ୍ଲୀ କୀର୍ତ୍ତନ ମାଲିକ ଉଛନ।
ଆଜ୍ଞା।
ଆ ବଢିଆ ନଦିଆ ବାଡିଲୋ। ଆଚ୍ଛା, ଗାଁ ବୁଲିବା, କେନ୍ଦୁପଲ୍ଲୀ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା।
ଆଜ୍ଞା। ଆଜ୍ଞା। ହଁ। ହଁ।
କଣ ମାଲିକ?
ହଁ।
ଆ ନାନୀ ମାନେ, ଆ ଯିବାଟି ଗୋଟେ ହୁଳୁହୁଳି ହଉ।
ହଁ। ହଁ। ହୁଳହୁଳି ଦିଅ।
ହଁ, ବଜା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ବୈକୁଣ୍ଠ ସାହୁ।
ବୈକୁଣ୍ଠ ସାହୁ। ବୟସ କେତେ ହେଲାଣି?
85।
85 ବୟସ ହେଲାଣି।
ହଁ।
କିଛି ଆଉ କାମଧନ୍ଦା କରିପାରୁନାହାନ୍ତି?
ନାଇଁ, କାମ ଧନ୍ଦା କରୁନି।
ଭତ୍ତା ପାଉଛନ୍ତି?
1000 ଟଙ୍କା ଲେଖାଏଁ ଦେଉଛି। ଏଇ ଆପ୍ଲିକେସନ୍ ଦିଆହେଇଛି, ଆସିନି। ଇଏ କରିକି 1000 ଟଙ୍କା ଲେଖାଏଁ ଜମା ମିଳୁଛି ଆଜ୍ଞା। ଏଇ କୃଷ୍ଣଲୀଳା ରୋଲରେ ନନ୍ଦ ରୋଲ କରିକି ଦୀର୍ଘ 40 ବର୍ଷ ବିତିଗଲା।
ଆପଣ ତାହେଲେ ଜଣେ ଭଲ କଳାକାର।
ହଁ।
କଳାକାର ଭତ୍ତା?
କଳାକାର ଭତ୍ତା ଫତ୍ତା ହେରିକା କିଛି ଆଉ ପାଇବ
କିଛି ନାହିଁ। କାହିଁ, ଆପଣ ଜନପ୍ରତିନିଧିକି ଜଣେଇଛନ୍ତି?
ଜଣେଇକି ଲେଖା ଲେଖି ଦିଆହେଇଛି, ଯାହା ହବ ହବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତୌ ନବଘନ ରୁଚିର ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବନ୍ଦେ କୁନ୍ଦାବଜାତ ସରସିଜ ନୟନ ହେ ବ୍ରହ୍ମଦାରୁ ସ୍ୱରାମି। ଭାଇ ଭଗିନୀଙ୍କ ସହିତ ଯେ ନୀଳାଞ୍ଚଳରେ ବିରାଜମାନ କରିଛନ୍ତି ପ୍ରଭୁ ଜଗନ୍ନାଥ, ଆମର ସମସ୍ତଙ୍କର ମଙ୍ଗଳ ବିଧାନ, ଆମର କର୍ମକର୍ତ୍ତା, ଏ ଉଦ୍ୟୋକ୍ତାକାରୀ ଏବଂ ଏ ଯେଉଁ ମହୋଦୟ, ପଣ୍ଡିତ ମହୋଦୟ, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଠାକୁର ଏ ଜଗତର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ।
ହଉ, ମୁଁ ଆପଣଙ୍କର ଏ କଳାକାର ଭତ୍ତା କଥା ଆପଣଙ୍କର ଗାଁ ସରପଞ୍ଚଙ୍କ ଆଗରେ ପକେଇକି ଯିବି। ଆଚ୍ଛା, ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ଆଜ୍ଞା ବର୍ତ୍ତମାନ ଆମର ହେଉଛି ଗମନାଗମନ, ଜଳସେଚନ।
ଗମନାଗମନ, ଚାଷ ଜମିକି ଜଳସେଚନ।
ଜଳସେଚନ ଆଜ୍ଞା।
ମହାନଦୀ ପାଖରେ।
ମହାନଦୀ ପାଖରେ ଆଜ୍ଞା କ'ଣ ହେଲେ ହେବ, ଆମର ଏ ପୁରା ଦୀପ ତଳ ଅନ୍ଧାର, ଇଆଡ଼େ ଆସିପାରୁନି।
ଆଡ଼େ ପାଣି ଆସିପାରୁନି।
ନାଇଁ ଆଜ୍ଞା।
ପାନୀୟ ଜଳର?
ପାନୀୟ ଜଳ ମାନେ ଦିନେ ଛଡ଼ା ଦିନେ ଚାଲିଛି।
ପାନୀୟ ଜଳ ସୁବିଧା ଅଛି?
ଅଛି ଯେ, କିନ୍ତୁ ଦିନେ ଛଡ଼ା ଦିନେ ଚାଲିଛି।
ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ?
ଟିକେ ଜଳ ଅସୁବିଧା ରହୁଛି।
ମାନେ ଖାବାର ଜଳ?
ହଁ।
ଆଚ୍ଛା, ପାଣିର, ପିଇବା ପାଣିର ଅସୁବିଧା ଅଛି।
ଟିକେ ରହୁଛି।
ଖୁଦୁରୁକୁଣୀ ଓଷା କର?
ଆଜ୍ଞା, ସେଇଟା ନ କଲେ ହବ?
ଖୁଦୁରୁକୁଣୀ ହଉ, ଖୁଦୁରୁକୁଣୀ।
ଭାଇମାନଙ୍କ ପାଇଁ କଲେ ଭାଇମାନଙ୍କ ପାଇଁ ମଙ୍ଗଳ ହବ ସିନା।
ହଉ, ତାହେଲେ ଖୁଦୁରୁକୁଣୀ ମାଙ୍କ ଗୀତ ଟିକେ ଗାଇଦିଅ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ।
ଆଉ ମନେ ନାହିଁ? ହଉ, ଠିକ ଅଛି, ଚଳିବ ଚଳିବ। ଆରମ୍ଭ କଲ ତ ମନେ ରହିଯିବ। ଆଉ କେନ୍ଦୁପଲ୍ଲୀ ଗାଁର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ପାଣି।
ପାଣି, ପିଇବା ପାଣି।
ଆଜ୍ଞା, ପିଇବା ପାଣି।
ଚାଷ ଜମିକି ଜଳସେଚନ ସୁବିଧା ଅଛି?
କିଛି ନାହିଁ ଆଜ୍ଞା।
ସେଗୁଡ଼ା ନାହିଁ?
ନା।
ହଁ, ଆପଣ ଜନପ୍ରତିନିଧିକି ଜଣେଇଛନ୍ତି ଏ ବିଷୟରେ? ଯେ ଆମେ ପାନୀୟ ଜଳ ପାଇଁ ହନ୍ତସନ୍ତ ହଉଛୁ, ଖରା ଦିନ ହେଲାଣି, ହଁ, ଆହୁରି ଅସୁବିଧା ହବ।
ହଁ, ସବୁବେଳେ ଇଏ କରୁଛୁ, କହୁଛୁ ଆଜ୍ଞା। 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 ହଁ ଆଜ୍ଞା, ସବୁବେଳେ ହେଉଛି ଆଜ୍ଞା। ଗୋଟେ ଆଜ୍ଞା।
ଜନପ୍ରତିନିଧି ଜଣେଇଛନ୍ତି, କ'ଣ ଉତ୍ତର ଆସିଲା?
ହଉଛି, ଚାଲିଛି, କାମ ଚାଲିଛି ଆଉ।
ଚାଲିଛି ତ ଆଉ।
ଆଜ୍ଞା।
ଆସିବ ତ ଆଉ କଣ?
ଆଜ୍ଞା।
ଆଁ? ଏ ତାଳବସ୍ତ ହେଇଗଲାଣି ଆଉ ପଳେଇ ଆସିବ।
ଆଜ୍ଞା।
ସେଇଆ ତ ନା କଣ?
ହଁ ଆଜ୍ଞା, ହଁ।
ଆଚ୍ଛା, ଚାଷବାସ କ'ଣ ମୁଖ୍ୟ ଏପଟେ?
ମୁଖ୍ୟ ହେଉଛି ଧାନ ଚାଷ, ବାଦାମ ଚାଷ ହେଉଥିଲା, ଏବେ ବର୍ତ୍ତମାନ କମିଯାଇଛି।
ଚିନାବାଦାମ ଚାଷ।
ଚିନାବାଦାମ ଚାଷ।
ଆଚ୍ଛା, ଆପଣଙ୍କ ଗାଁର ମୁଖ୍ୟ ପର୍ବ କ'ଣ ଆଜ୍ଞା?
ଆମ ଗାଁର ମୁଖ୍ୟ ପର୍ବ ହେଉଛି ଶ୍ରୀରାମ ନବମୀ ଆଉ ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି, ରାମନବମୀ।
ରାମନବମୀ।
ଦୁଇଟି ମୁଖ୍ୟ।
ଆଜ୍ଞା।
ଆଉ ଯେହେତୁ ରଘୁନାଥ ଜୀଉ ଅଛନ୍ତି, ରାମନବମୀରେ ଉତ୍ସବ ହଉଥିବ ଗାଁ ପୁରା।
ଆଜ୍ଞା, ଇଏ ଦୀର୍ଘ 90 ବର୍ଷର ଅନୁଷ୍ଠାନ ଆଜ୍ଞା।
ଆଁ? ବଢିଆ। ଏ କଳା ସଂସ୍କୃତି କେମିତି ଆପଣମାନେ ବଞ୍ଚେଇକି ରଖନ୍ତୁ।
ହଁ ଆଜ୍ଞା।
ନାଇଁ, ସଂସ୍କୃତି କଳା ବଞ୍ଚିଲେ ଭାଇଚାରା ବଞ୍ଚିବ।
ଆଜ୍ଞା।
ହଉ, ବଢିଆ ଲାଗିଲା କେନ୍ଦୁପଲ୍ଲି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟି କ'ଣ?
ମାନସ ରଞ୍ଜନ ସାହୁ।
ଆଚ୍ଛା, ଆପଣ କାମ କରନ୍ତି କ'ଣ?
ମୁଁ ସାମ୍ବାଦିକତା କାମ କରେ।
ବଢିଆ।
ପ୍ରମେୟରେ ଅଛି, ବାଙ୍କି କଳାପଥର ରିପୋର୍ଟର ଅଛି।
ଗଣମାଧ୍ୟମ ପ୍ରତିନିଧି।
ଆଜ୍ଞା।
ଆଚ୍ଛା, ଆପଣ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣ ଗାଁର ମୁଖ୍ୟ ସମସ୍ୟା କ'ଣ?
ଆଜ୍ଞା। ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ଆଉ ଶିକ୍ଷା ଘୋର ଅସୁବିଧା ଏଠି ଆମ।
ସ୍କୁଲ ଅଛି?
ସ୍କୁଲ ଅଛି।
ପାଠ ପଢା ହଉଛି?
ଶିକ୍ଷକ ନାହାନ୍ତି।
ଆହା।
ଯୋଉ ଶିକ୍ଷକ ଅଛନ୍ତି କାମକୁ ଠିକରେ ନୁହଁ, ଶିକ୍ଷା ଠିକ ପାଣି ନାହିଁ।
ପାଇପ୍ ଅଛି, ପାଣି ନାହିଁ। ଏଇଭଳିଆ ଆଉ।
ପାଣି ସେ ଆଉ ଶିକ୍ଷା ପୁରା ଭୁଷୁଡ଼ି ଗଲାଣି।
ଶିକ୍ଷାଟା ବହୁତ ଓହୋ।
ଭୁଷୁଡ଼ି ଗଲାଣି। ସ୍ୱାସ୍ଥ୍ୟ ଏଠି ନିକଟସ୍ଥ କଳାପଥର ମେଡିକାଲ ଅଛି, କିନ୍ତୁ ଏଠି ମେଡିକାଲ ଗୋଟେ ଏରିଆ ହସ୍ପିଟାଲରେ ଯାଉଛି। ତିନିଟା ଜିଲ୍ଲାର, ନୟାଗଡ଼, ଖୋର୍ଦ୍ଧା, କଟକ ଜିଲ୍ଲାର ସୀମାନ୍ତ ଅଞ୍ଚଳ, ଡେଲି 200ରୁ ଅଧିକ ପେସେଣ୍ଟ ଚିକିତ୍ସିତ ହେଉଛନ୍ତି, ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତରରେ ଚିକିତ୍ସିତ ହେଉଛନ୍ତି। ଆଉ ଗରିବ ଲୋକମାନେ ଭୁବନେଶ୍ୱର, କଟକ ଯାଇ ଚିକିତ୍ସିତ ହେଉଛନ୍ତି, ଯେଉଁଟାକି ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି।
ଦୂରକୁ ଯିବାକୁ ପଡୁଛି।
ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ।
ହଉ, ନିଶ୍ଚୟ ମାଗାନ୍ନା କଥା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି।
ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ପ୍ରଦ୍ୟୁମ୍ନ ଭାଇନା, ଆପଣ ଅଛନ୍ତି ଜନପ୍ରତିନିଧି।
ସରପଞ୍ଚ।
ସରପଞ୍ଚ। ବଢିଆ। ଆଉ ସରପଞ୍ଚ ଭାଇନା ପାଇଁ ଗୋଟେ ତାଳିଟେ ହଉ ଆଗ। ଆଚ୍ଛା, ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା କେତେ ପାଳନ କରନ୍ତି?
ନିଶ୍ଚିତ ରୂପେ ଆମେ ପାଳନ କରିବାକୁ ଚେଷ୍ଟା କରିଥାଉ। ସରକାରୀ ବ୍ୟବସ୍ଥା ଭିତରେ ଯାହା ସୁବିଧା ସୁଯୋଗ ଆସେ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଥାଉ।
ମୁଖ୍ୟତଃ ଆପଣଙ୍କ ଗାଁରେ ପାନୀୟ ଜଳର ସମସ୍ୟା ଅଛି, ଯାହା ମାଗାନ୍ନା ବୁଲିକି ଆଜି ଜାଣିଲା।
ପାନୀୟ ଜଳର ବହୁତ ଅସୁବିଧା ଆମର, କାରଣ ଆମର ଭୂମିତଳ ଜଳ ବହୁତ ତଳେ, ଭୂତଳ ଜଳ ବହୁତ ତଳେ।
ଭୂତଳ ଜଳ।
ତେଣୁ ଆମେ ସାଧାରଣତଃ ଏବେ ଯେଉଁ ବୋରିଂରେ ଯେଉଁ ପାଣି ଆମେ ଦିଆହେଉଛି, ୱାଟର ସପ୍ଲାଇ ଦିଆହେଉଛି, ପ୍ରତି 3 ଦିନ 4 ଦିନ ଥରେ ମିଳୁଛି।
ବସୁଧା ଯୋଜନାରେ ସରକାର ପାଇପ୍ ଲାଇନ୍ ଦେଇ ଦେଇଛନ୍ତି ଘର ଘର।
ଦେଇ ଦେଇଛନ୍ତି, ପାଣି ଯୋଗେଇ ନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ପାଇପ୍ ଲାଇନ୍ ସବୁ ବିଛା ହେଇଛି।
ଆପଣ କେତେ ଚେଷ୍ଟା କରିଛନ୍ତି?
ଆମେ ବାରମ୍ବାର ଚେଷ୍ଟା କରୁଛୁ। ଯେତେବେଳେ ଆମର ଭୂତଳ ଜଳ କମ୍ ଅଛି ତେଣୁ ହେଇପାରୁନୁ। ଯେତେବେଳେ ମେଗା ୱାଟର ସପ୍ଲାଇ ଆରମ୍ଭ ହେଉଛି, କାମ ଆରମ୍ଭ ହେଇଛି ଏବଂ ପାଇପ୍ ବିଛା ସରିଛି, କହୁଛନ୍ତି 27 ମସିହା ଭିତରେ ଆମେ ଦେଇଦେବୁ।
ସରପଞ୍ଚ ଭାଇନା କହିଲେ କାର୍ଯ୍ୟ ଆରମ୍ଭ ହେଇଗଲାଣି, ମିଳିଯିବ। ହଉ, ଦେଖିବା କେବେ ମିଳୁଛି।
ଆଜ୍ଞା।
କିନ୍ତୁ ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ନିଶ୍ଚିନ୍ତ।
ବଢିଆ।
ଆଜ୍ଞା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ପ୍ରଭାତ କୁମାର ସାହୁ।
ପ୍ରଭାତ କୁମାର ସାହୁ।
ଆଜ୍ଞା।
ଆଜି ଗୋଟେ ସୁପ୍ରଭାତରେ କୀର୍ତ୍ତନଟେ ତାହେଲେ ହଉଛି ଅନୁକୂଳ।
ଆଜ୍ଞା।
ତାହେଲେ ଭଜନଟେ ଅନୁକୂଳ ହବ?
ଆଜ୍ଞା।
ହଉ, ନଗଦ।
ଜୟ ଜୟ ଗୋରା ଚାନ୍ଦ ଶ୍ରୀ ସଚିନନ୍ଦନ, ଜୟ ଜୟ ଗୋରା ଚାନ୍ଦ ଶ୍ରୀ ସଚିନନ୍ଦନ, ତ୍ରିଭୁବନ ଲୋକେ ଯାର ଚରଣେ ବନ୍ଦନ ହେ।
ଆଚ୍ଛା ପକାନ ନା, ଭଜନଟେ ଅନୁକୂଳ ହବ?
ଆଜ୍ଞା।
ଆଉ ତମ ତୁଣ୍ଡରୁ ହେଇଯାଉ।
ଟିକେ ସୁଇଚ୍ ରହିଲେ ଗୋଟେ ଲୋକ ଦିଟା ବାହାରିଗଲେ।
ମା ମଙ୍ଗଳା ଲୋ ମୋର, ପାଦ ତଳେ ତୋର ଶରଣ ପଶୁଛି, ପାଦ ତଳେ ତୋର ଶରଣ ପଶୁଛି, ଗୁହାରି ବୁଝିବୁ ମୋର, ମା ମଙ୍ଗଳା ଲୋ ମୋର, ମା ମଙ୍ଗଳା ଲୋ ମୋର, ମା ମଙ୍ଗଳା ଲୋ ମୋର।
ଅନା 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 ମୋ ନବନ ବିନା, ଅନା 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 ମୋ ନବନ ବୀଣା। କି ସୁନ୍ଦର ଏହି ବନ, କି ସୁନ୍ଦର ଏହି ବନ ଦିଶୁଛି ସିନା, ଅନା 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 ମୋ ନବ ନବୀନା। ଦେଖ ଦେଖ ମୋ ପ୍ରାଣ ମିତଣୀ, କେତେ କୃଷ୍ଣ ସାରର ମୁର୍ଗୁଣୀ। ଧରି ଆଣିବି କି ସଖୀ, ଧରି ଆଣିବି କି ସଖୀ, ମତେ କହନା, ଅନା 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 ମୋ ନବ ନବୀନା।
ଶ୍ରୀନନ୍ଦ ନନ୍ଦନ କଳା କାହ୍ନୁ ବନ ମାଳିକି, ଗୋପୀଏ ବନ୍ଦାନ୍ତି ଧରି ରତ୍ନ ଅର୍ଘ୍ୟ ଥାଳିକି। ଶ୍ରୀନନ୍ଦ ନନ୍ଦନ କଳା କାହ୍ନୁ ବନ ମାଳିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ସତ୍ୟଭାମା ଦାସ।
ସତ୍ୟଭାମା ଦାସ। ଆପଣ ମା ମାନେ ସବୁ SHG ଗ୍ରୁପରେ କାମ କରୁଛନ୍ତି?
ଆଜ୍ଞା, ଆମେ
ଅଙ୍ଗନବାଡି ୱାର୍କର। ହଁ, ବଢିଆ। ପିଲାମାନଙ୍କୁ ଠିକ ଖାଇବା ଦଉଛ ତ? ହଁ, ପୁରା ନଚେଇକି ପାଠ ପଢଉଛ ତ? ପିଲା ଭଲ ଶିଖୁଛନ୍ତି? ଆଜି ନାଚିବେ? ହଁ, ବଢିଆ କଥା। ଆଉ ତାହେଲେ ମା ମାନେ ଟିକେ ହୁଳୁ ହୁଳି ଦେଲେ ମନେ ଅଛି। ଆଚ୍ଛା ମା ମାନେ, ଗାଁର ମୁଖ୍ୟ ସମସ୍ୟା କଣ?
ପାଣି ପ୍ରୋବ୍ଲେମ ଆଉ ଯୋଉ କରେଣ୍ଟ ବି।
ପାଣି ସମସ୍ୟା ଅଛି।
ଲାଇନଟା ସବୁବେଳେ ପ୍ରାୟ ସମୟ ଅପଡାଉନ ହେଉଛି, ଆଉ ଲାଇନର ପ୍ରୋବ୍ଲେମ ଟିକେ ରହୁଛି ବେଶୀ। ଆଉ
ମାନେ କଟି ଯାଉଛି ନା ଡାଉନ ଖାଲି?
ନାଇଁ, ବେଶୀ ସର୍ଭିସ ଦେଖାଉଛି ଯେହେତୁ କାମ ପାଇଁ କଟଉଛନ୍ତି। ଆଉ କେନ୍ଦୁପଲ୍ଲୀ ପଞ୍ଚାୟତରେ ଗୋଟିଏ ପାଠାଗାର ବା ଲାଇବ୍ରେରୀ ନଥିବାରୁ ଆମ ସମସ୍ତଙ୍କର ଟିକେ ପଢ଼ିବା ପ୍ରୋବ୍ଲେମ ହେଉଛି ଏବଂ ପିଲାମାନେ
ନିହାତି ଦରକାର। ପାଠାଗାର ନହେଲେ ପିଲା ପାଠ ପଢିବେ
ପାଠ ପଢ଼ିବା, ଯାହା ଟିକେ ଶିଖିବା ପାଇଁ ଚାହୁଁଛନ୍ତି ସିଏ ମାନେ ନିଜ ଭିତରେ ସୀମିତ ହେଇକି ରହିଯାଉଛି, କିନ୍ତୁ ବାହାରକୁ ସେଇଟା ପ୍ରସ୍ଫୁଟିତ ହେଇପାରୁନି। ଆଉ
ହଉ, ଏକଥା ପ୍ରଶାସନ ମାଗାନ୍ନା ପକେଇବ।
ଚକଲ ଘାଇ ଚକଲ ଘାଇ ମୁନା ମୁନା ଯିବେ ବୁଲିବା ପାଇଁ। ଚକଲ ଘାଇ ଚକଲ ଘାଇ ମୁନା ମୁନା ଯିବେ ବୁଲିବା ପାଇଁ। କିଏ କିଏ ଯିବ ସଅଳ ଆସ, ସଜବାଜ ହୋଇ ଶଗଡ଼େ ବସ। ଶଗଡ଼ ଚାଲିବ କେ କଟର, ଗାଁ ସାରା ବୁଲି ଫେରିବେ ଘର। ଚକଲ ଘାଇ ଚକଲ ଘାଇ ଚକଲ ଘାଇ ମୁନା ମୁନା ଯିବେ ବୁଲିବା ପାଇଁ। ଚକଲ ଘାଇ।
ରଘୁରାଜପୁର ଫେମସ୍ ହେଉଛି ପଟ୍ଟଚିତ୍ର ପାଇଁ।
ଆଜ୍ଞା।
କେନ୍ଦୁପଲ୍ଲୀ ବି ଫେମସ୍ ହେଇଗଲାଣି। ଆଉ
କେନ୍ଦୁପଲ୍ଲୀଟା ଏଇଟା ସେକେଣ୍ଡ ପଟ୍ଟଚିତ୍ର ପାଇଁ ଆମର ଫେମସ୍ ହେଇଗଲା।
ବଢ଼ିଆ ବଢ଼ିଆ ବଢ଼ିଆ।
ଏଇଟା ଗିଫ୍ଟ କରୁଛି ଆମ ପଟ୍ଟଚିତ୍ର ସେଣ୍ଟର ତରଫରୁ।
ହଉ, ବଢ଼ିଆ, ଖୁସି ଲାଗିଲା। କ'ଣ ମା ଚାଲିଛି ପତାକା?
ନାଇଁ ସାର୍।
ଆଉ କ'ଣ କ'ଣ ସବୁ ହଉଛି କାମ?
ଏଠି ହେଉଛି ଠାକୁରଙ୍କ କପଡ଼ା ସବୁ।
ଠାକୁରଙ୍କର କ'ଣ କ'ଣ ସବୁ?
ବସ୍ତ୍ର, ଘେର, ଆଉ ସେଇ ତ ଘେର ଉତ୍ତର ହେଇକା ସବୁ ସିଲେଇ ହେଉଛି। ଆଉ
ଏଇ ସବୁ ଏଇ କ'ଣ ଘାଗରା ମା? ଠାକୁରଙ୍କର କ'ଣ ଘାଗରା?
ଘେର, ଘେର।
ଘେର। ଆଚ୍ଛା, ବଢିଆ ବଢିଆ। ଆଚ୍ଛା, SHG ଗ୍ରୁପର ସବୁ ମହିଳାମାନେ ଏଇଠି ଅଛନ୍ତି?
ଆଜ୍ଞା।
ହଁ, ଗ୍ରୁପରେ କ'ଣ କ'ଣ ସବୁ କାମ ଚାଲିଛି? ଖାଲି ସିଲେଇ ନା ଆଉ କ'ଣ?
ନାଇଁ, ସିଲେଇ ଚାଲିଛି ସବୁ।
ସବୁ ସିଲେଇ ଉପରେ?
ଆଜ୍ଞା।
ନାଇଁ, ସବୁ ଠାକୁରଙ୍କଠୁ ଆରମ୍ଭ କରିକି?
ଠାକୁରଙ୍କଠୁ ଆରମ୍ଭ କରିକି ସାୟା, ବ୍ଲାଉଜ, ଯୋଉ ନାଇଟ୍ କପଡ଼ା, ତାପରେ ୟୁନିଫର୍ମ, କଲେଜ ପିଲାଙ୍କର ୟୁନିଫର୍ମ। ସବୁ ତିଆରି।
ସ୍କୁଲ ପିଲାଙ୍କର ସମସ୍ତଙ୍କର ତାହେଲେ ମହିଳା ସଶକ୍ତିକରଣ ଠିକ ଚାଲିଛି?
ସବୁ ତିଆରି ହେଉଛି। ଆଜ୍ଞା।
ଦି ପଇସା ହଉଛି ଠିକ ତ ମା ମାନେ?
ଦି ପଇସା ହଉଛି।
କାଇଁ ଆବାଜ ହଉନି? ହଉଛି ତ? ହଁ, ବଢିଆ କଥା। ଆଉ ସବୁଦିନ ଭାଗବତ ପାଠ ଆଜ୍ଞା ହଉଛି?
ହଉଛି, ହଉଛି।
ହଉଛି ଆଜ୍ଞା। ହଁ, ବଢିଆ। ହରିନାମ ତୁଣ୍ଡରେ ସବୁବେଳେ ଥାଉ। ହଁ, ତାହେଲେ ଟିକେ ଆଜି ଭାଗବତ ପାଠ ଅନୁକୂଳ ହବ, ଭିକାରୀ ଭାଇନାଙ୍କ ତୁଣ୍ଡରୁ ଶୁଣିବା। ହଁ, ବଢିଆ। ହଉ।
ବୋଲ ଜୟ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ଦି ଜଣଙ୍କଠୁ ଅନୁକୂଳ ହବ ଖଞ୍ଜଣି। ହଁ, ତାହେଲେ ଦେଖିବା ଖଞ୍ଜଣି ବାଜା କେମିତି ହଉଛି ଆଉ। ଜୟ ଜଗନ୍ନାଥ। ନା କଣ ମା? ନା କଣ?
ସନ୍ଧ୍ୟାରାଣୀ ସାହୁ।
ସନ୍ଧ୍ୟାରାଣୀ ସାହୁ। ଆଚ୍ଛା, ସନ୍ଧ୍ୟା ନାନୀ ଆସିବନି କଲ, ନାଁଟା ଆସିବନି ନା ସନ୍ଧ୍ୟା ବେଳକୁ ଆସିବ? ସନ୍ଧ୍ୟା ବେଳକୁ ଆସିବ। ସନ୍ଧ୍ୟା ନାନୀ, ସମସ୍ତେ କହୁଛନ୍ତି ସନ୍ଧ୍ୟା ନାନୀ ଭଲ କାନ୍ଦେ, ଆଉ ଏବେ ତ ଆଉ କେହି କାନ୍ଦୁନାହାନ୍ତି। ଟିକେ ଗାଇଲୁ ମା।
କାଇଁ ଛାଡ଼ିଗଲ ହା ବାପା ଏ ମତେ ଆମୋରି ବାପା, ଆ କୋଉ ବେଳେରେ ଯେ ଆମକୁ ଛାଡ଼ିଲ ହା ବାପା ଏ ମୋର।
ତୁନି କରିଦିଅ ମାକୁ ଟିକେ ତୁନି।
କେମିତି
ଆଉ କାନ୍ଦେନି ମା, କାନ୍ଦେନି, କାନ୍ଦେନି।
ମୋରି ବାପା, ଆ ତମ ମୁହଁ ଚାହିଁ ହା ଦିନ ଛାରୁଥିଲି ମୋରି ବାପା।
ତୁନି କରିଦିଅ, ତୁନି। ଆଉ କାନ୍ଦେନି ମା, କାନ୍ଦେନି, ଆଉ କାନ୍ଦ ନା ନା। ଆଚ୍ଛା ମା ମାନେ, ପିଠାପଣା କିଏ କରିଛ ଆଜି? ପିଠା କି ପିଠା କରିଛ?
ମଣ୍ଡା ପିଠା, ନେଉଟ ପିଠା, କାକରା ପିଠା, ଘି ପିଠା।
ଆଉ?
ଆଉ ଆମର ତ ଓଡ଼ିଆ ପରମ୍ପରା ଏଇଆ ଆମେ।
ନେଉଳ ପିଠା କଣ?
ନେଉଳ ପିଠା ମାନେ ନେଉଟ ପିଠା, ଚକୁଳି ପିଠା, ମଣ୍ଡା ପିଠା, ଇଟିଲି ଆଉ ଅଥରା ପିଠା, ଆରିସା ପିଠା,
ଓହୋ। ଆଚ୍ଛା। ସବୁ ଜାଣିଛ? ସବୁ ପିଠା ଜାଣିଛ?
ଆମର ଇଏ ହଉଛି ଆମ ଓଡ଼ିଆଙ୍କର ପରମ୍ପରା ହଉଛି।
ବା ବା, ବଢିଆ। ଏ ସଂସ୍କୃତି ପରମ୍ପରାକୁ ଆପଣ ମାନେ ଟିକେ ରଖନ୍ତୁ ନା ନାଇଁ? ଆଚ୍ଛା ମା ମାନେ, ମାଣ ବସଉଛ ମା?
ଆଜ୍ଞା।
ମାଣବସା ଗୀତ ଟିକେ ଗାଇଲ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ହମିକ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ହଁ, ବଢିଆ ବଢିଆ ବଢିଆ। ଆଚ୍ଛା, ତମର ଏପଟେ ମାଣ ସୋମବାର ବସୁଛି? କିଏ କହୁଥିଲା ସୋମବାର ବସୁଛି ବୋଲି? ଗୁରୁବାର ତ?
ମାର୍ଗଶିର ମାସ ଗୁରୁବାର।
ଆମର ସୋମବାର ବସେ।
ନା ନା, ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଶେଷ ଗୁରୁବାର।
ଆପଣ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, ଭାରି ଖୁସି ଲାଗିଲା ଆପଣ ଗାଁ ବୁଲିକି।
ହାତୀ ଶୋଇଥିଲା ବନସ୍ତ ମାଡ଼ି ମୋରି ମା, ମୁହିଁ ଶୋଇଥିଲି ତୋ କୋଳ ମାଡ଼ି ମୋରି ମା।
ନା, ଆଉ ହବନି, କାରଣ ହାତୀ ପଳେଇଲେଣି ମା, ହାତୀ ପଳେଇଲେଣି। ହଉ ହଉ, ବଢିଆ ବଢିଆ ବଢିଆ।
ମୋ ବାପ ଘର ଅନେକ ସପତି, କଞ୍ଚା ମଞ୍ଜି ହାଣ୍ଡି ହାଣ୍ଡି, 6ଟା ପିହାଣ 9ଟା ପଥର କୁଣ୍ଡି। ବାପ ଘର ଢମ କହିବି କେତେ, ଧାନ ଶୁଖୁଥିଲା ବିଞ୍ଚଣାଟାକେ, ପିନ୍ଧିଥିଲେ ଗଣ୍ଠି ଗଣ୍ଠିଆ ଶାଢ଼ୀ, ଘୋରି ହେଇଥିଲେ ଜାଲି ଚାଙ୍ଗୁଡ଼ି। ଟୁପୁ ଟୁପୁ ପାଣି ବାଟ ଖସଡ଼ା, ତୋର ଛତା ବାଡ଼ି ମତେ ଆସେରା ମୋହରି ଭାଇ।
କୁଆଡ଼େ ଧରି ଗାଡ଼ି ବାହାରିଲ?
କଷ୍ଟମର।
ହେଁ?
କଷ୍ଟମର।
ହଁ, ହେଲମେଟ କାଇଁ? ଡିକିରେ। ଖୋଲିଲ ହେଲମେଟ, ଦେଖିବା ଅଛି ନା ନାହିଁ। ମିଛ କହୁଛ, ଦେଖେଇଲ, ଦେଖୁନୁ ନାଇଁଟି, ଦେଖିଲ ଡିକିରେ ବି ନାହିଁ। କହିଲେ ଡିକିରେ, ଟ୍ରାଫିକ ଧରିଲା ଭଳିଆ ମିଛ କହିଦେଲ। କିନ୍ତୁ ହେଲମେଟ ମଡେଇବ, ନିଜ ସୁରକ୍ଷା ନିଜ ହାତରେ। ମା ମଡେଇବ ତ, ମନେ ରଖିବ? ହଉ, ଜୟ ଜଗନ୍ନାଥ। ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। କେନ୍ଦୁପଲ୍ଲି ଗାଁକୁ ମାଗାନ୍ନା ଆସିଛି, ତାହେଲେ ମନ୍ଦିର ପରିସରରେ ଗଛଟିଏ ଲଗେଇବା। ଲଗେଇବା ଟି। ଜୟ ଜଗନ୍ନାଥ। ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ଗଛ ଟିକେ ପାଣି ଦେଇ ବଞ୍ଚେଇବେ। ମା ମାନେ, ବାପା ମାନେ, I ମନେ ରଖିବ ଟି, ଗଛ ଲଗେଇବ ଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ଏ ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, କଟକ ଜିଲ୍ଲା ବାଙ୍କି ବ୍ଲକର ସରସା ଗାଁ କେନ୍ଦୁପଲ୍ଲି। ହଁ, କେନ୍ଦୁପଲ୍ଲି ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି। ହଁ, କାହିଁ କହୁଛ, ବହୁ କଳା। କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ମୁଖ୍ୟତଃ ଏଠି ପାନୀୟ ଜଳର ସମସ୍ୟା ଅଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକଉଛି। ହେ ପ୍ରଶାସନ, ଏ କେନ୍ଦୁପଲ୍ଲି ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।